ମୃତଦେହ ରଖି ଟାୟାର ଜାଳିବା ସହିତ ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ପାଣ୍ଡବନଗର ମୁଖ୍ୟ ରାସ୍ତାରେ ବସିଛନ୍ତି ପରିବାର ଲୋକେ। ପୁଅକୁ ନ୍ୟାୟ ଦାବି ପାଇଁ ମୃତ ଆଶୁତୋଷଙ୍କ ମା କରିଛନ୍ତି ଦାବି। ପୁଅକୁ ବୋହୂ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଆଶୁତୋଷଙ୍କ ମା। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଆଶୁତୋଷଙ୍କ ମୃତ୍ୟୁ ହୋଇଛି। ଶରୀରର 80% ପୋଡ଼ି ଯାଇଥିବାରୁ 8 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଆଶୁତୋଷ। ମୃତ୍ୟୁ ପରେ ପରିବାର ଲୋକ ସିବିଆଇ ତଦନ୍ତ ଦାବି କରିଛନ୍ତି। ପତ୍ନୀ ସନ୍ଧ୍ୟାରାଣୀ ଏବଂ ତାଙ୍କ ଭାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ଆଶୁତୋଷ ନିଜ ବୟାନରେ କହିଥିଲେ। ବୟାନ ପରେ ବି ପୋଲିସ ଚୁପ୍ କାହିଁକି ବସିଛି ବୋଲି ପରିବାର ଲୋକେ କରିଛନ୍ତି ପ୍ରଶ୍ନ। ସନ୍ଧ୍ୟାରାଣୀ ପୋଲିସ ବିଭାଗରେ ଚାକିରି କରୁଥିବାରୁ ପୋଲିସ ତାଙ୍କୁ ସୁରକ୍ଷା ଦେଉଥିବା ତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି।
ତାଙ୍କ ଘର ଲୋକକୁ ନ୍ୟାୟ ମିଳୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ଅଛନ୍ତି ଆମ ପ୍ରତିନିଧି। କୈଳାସ, ବର୍ତ୍ତମାନର ଚିତ୍ର କ'ଣ ଅଛି? ପୋଲିସ ଘଟଣାସ୍ଥଳରେ ବା ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ପହଞ୍ଚିଲାଣି କି?
ଦେଖନ୍ତୁ, ନିହାତି ଭାବେ ବିଭୁ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଯୋଉ ପୁରୁଣା ବ୍ରହ୍ମପୁର ରହିଛି, ସେଇ ନିକଟରେ ଯୋଉ ପାଣ୍ଡବ ନଗର ରହିଛି, ସେଇ ପାଣ୍ଡବ ନଗର ମୁଖ୍ୟ ରାସ୍ତାରେ ଅଛୁ ଏବଂ ଦେଖିପାରୁଥିବେ।